ଶଳା କୋଉ କୋଉ କଣ କହିଦବ ତାର ଗ୍ୟାରେଣ୍ଟି ବି ରହୁନି। ଶଳା ପେଟା ବା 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 କଣ କହିବ ମୁଁ ବି ବୁଝିପାରୁନି।
କହିଲି।
କଣ କହିବ?
ବା ବା।
ଛି! ଶଳା ପେଟା ବାନ୍ଧା ଭଳିଆ କଥାକୁ ଶଳା ବା ବା ବା। ଶଳା କିଏ ଗୋଟେ ଥିବ ତୋର ଭଳିଆ ଗୋଟେ, ବୁଝିଲୁ, ବାଳଙ୍ଗା ଟୋକା, ତୁ ବା ବା କଲା ବେଳକୁ ସେ ଓ ଓ କରିନବ। ବା ବେଲେ ବାପା ହେଲେ ବାପା ହେଲା।
ହେଲେ ଗୋସାଇ ମହାଗୁରୁ, ଆପଣ ମତେ ଚିହ୍ନି ପାରିଲେ?
ବିଦ୍ୟା। ହରେ, ଚିହ୍ନି ପାରିନି?
ହଁ।
ତ ଛାଇକି ଦେଖିଲେ ଚିହ୍ନି ଦେବି।
ହଁ।
ହଁ, ବାପରେ।
ହଁ।
ହଁ, ଜାଣିଦେନି। ହରେ, ତୋ ଗୋସାଇ ବାପାଟା ଭଲ ଅଛି କିରେ?
ହଁ।
ବାଞ୍ଛା ବାଞ୍ଛା।
ବୁଢା ହେଲେଣି।
ହରେ, ମୋ ଭଳିଆ ଅବସ୍ଥା ହେଇଛି ରେ ତାର।
ହଁ।
ହେଲେ ବାପ, ମୁଁ ଏ ବାଡି ଖଣ୍ଡେ ଧରିକି ଏପଟେ ସେପଟେ ଚାଲବୁଲୁ କରୁଛି।
ହଁ।
ହେଲେ ତୋ ଗୋସାଇ ବାପାଟା ଖାଲି ପିଣ୍ଡାରେ ବସିକିରି ରହୁଥିଲା ରେ।
ହଁ, ଚେରି ପକାଇ ବସୁଛନ୍ତି।
ବାପରେ, ସେବା କରୁଥାରେ ବାପ।
ହଁ।
ବୁଢା ବୁଢୀ ଗୁରୁଜନ ମାନଙ୍କୁ, ପିତା ମାତାଙ୍କୁ, ବ୍ରାହ୍ମଣ ଏବଂ ଦେବତା ମାନଙ୍କୁ ଯଦି ସମ୍ମାନ ଦେବୁ, ସେବା କରିବୁ, ତାହେଲେ ତତେ ଭଲରେ ଭଲରେ ରଖିବେ ରେ ବାପ। ତୋ ଶରୀର ସ୍ୱାସ୍ଥ୍ୟ ଭଲ ରହିବ ରେ ବାପ।
ହଁ।
ବୁଢା ଲୋକକୁ ହତାଦର କରିବୁନି।
ହେଲେ ଗୋସାଇ ମହାଗୁରୁ, ଆପଣ ମତେ ଆଗରୁ ଦେଖିଥିଲେ?
ହଁ। ହରେ, ଯେତେବେଳେ ଦେଖିବି ତୁ ତ ଏଡ଼ିକିଟି ହେଇଥିଲୁ।
ହଁ।
ବୁଝିଲୁ ବାପ, ତୋ ବାଳ କାଢିବା ପାଇଁ ତତେ ତରାତାରିଣୀ ପର୍ବତକୁ ନେଇଥିଲି ରେ।
ଓହୋ, ଆପଣ ଏକା ମୋ ବାଳ କାଢିଥିଲେ?
ଏଠି ୟାକୁ ଟିକେ ଦାୟିତ୍ୱ ଦେଇଥିଲି।
ହଁ।
ମୁଁ ଟିକେ ବାପ କହିଲି, ହଇରେ ବାପ, ମୁଁ ତଳକୁ ଟିକେ ଆଉଛି। ସେଇଟା କଣ ରେ, ଯୋଉ ଝିକିଲେ ପେଲୁଛି, ଆଇଲେ ଟାଣୁଛି?
କୋଉଟା?
ନାଇଁ ମ, ଗୋଟେ ତାରଣା ଦୌଡ଼ିରେ ଯାଉନି ରେ, ଝିକିଲେ ପେଲି ଝିକିକିରି ଯାଉନି ରେ?
ସେଇଟା ଏରୋ ପେ ପେ।
ଶଳା ଏରୋ କଣ?
ଏରୋ ପ୍ଲେନ।
ହଁ, ଏଇଟା ଠିକ କହିଲା ରେ। ଶଳା କୋଉ କୋଉ କୁଆଡେ କହିଦବ, ମୋର ମୁଣ୍ଡିଆଟା ଥକା ଥକା ହଉଛି ରେ ବାପ। ଏ ବାପ, ସେଇଟା ଏରୋପ୍ଲେନ ନାହିଁ ରେ।
ଆଉ?
ଏରୋପ୍ଲେନ ଆକାଶରେ ଉଡୁଛି। ସେଟାକୁ ଗୋଟେ ତାର ସାହାଯ୍ୟରେ ଗୋଟେ ଯନ୍ତ୍ର କରିଛି, ତାକୁ ମେସିନ ଲଗେଇଛି, ତା ଭିତରେ ବସିଲେ ତତେ ଟାଣି ଟାଣି ନେଇକି ସେଠି ଛାଡ଼ି ଦଉଛି। ସେଇଟା କଣ କ୍ରେନ ନା କଣ କହୁଛନ୍ତି?
Cable bus.
ହେଁ?
Cable bus.
ଓହ, କେବୁଲ ରେ ବାପ, ସେ ଉଡ଼ିବାର ନାହିଁ କି ଗଳିବାର ନାହିଁ, ସେମିତି ଚାଲିବ ସେ। ବୁଝିଲୁ ବାପ, ତରାତାରିଣୀରେ ଯେତେବେଳେ ତୋର ବାଳ କାଢିବା ପାଇଁ ତୋ ବାପା ମତେ ଡାକିଲା, ଭଣ୍ଡାରୀ ପିଲାକୁ ମୁଁ କହିଲି, ହରେ ବାପ, ଛୋଟ ପିଲା, ତାକୁ ଦେଖିକିରି ଖୁର ବଦେଇଛି।
ହଁ। ହଁ।
ହେଲେ ବାପ, ପିଲା ବାଜୁ ବାଜୁ ଏ ଏ କରୁ କରୁ ଖୁରଟା ଟିକେ ଲାଗିଗଲା।
ହଁ।
ଯେମିତି ରକ୍ତ ବହିଲା, ତା ବାପା ମତେ କଦଳୀ ଦେଇଥିଲା ରେ, ମେରେ ମାନେ କଦଳୀ ମୁଁ ନେବା ପାଇଁ ଶ୍ରଦ୍ଧା ହେଇଥିଲି।
ଆଚ୍ଛା।
ହେଲେ ପିଲା ଯେତେବେଳେ କାନ୍ଦିଲା, ମୁଁ ତା ହାତରେ ସେ କଦଳୀ ଧରେଇଦେଲି।
ହଁ।
ଧରେଇ ଦେଲା ପରେ ସାରା କୋଉଠି ଥିଲା ପାତି ମାଙ୍କଡ ପିଲା ଆସିଲା, ଛାପିକିରି ନେଇଗଲା ରେ ବାପ।
ଭାଇ।
ହଁ।
ତମେ ବାଳ କାଢୁଛ?
ହେ ଶଳା, ମୁଁ ଯଦି ବାଳ କାଢିଥାନ୍ତି ତୋର ବାଳ ରହିଥାନ୍ତା କି ରେ?
ଆମ ବାଳଟା କାଢି ଦଉନ।
ଭଣ୍ଡାରୀ ପିଲାକୁ କହିବି ବାଳ କାଢିବ, ଶକ୍ତି ଭଣ୍ଡାରୀ କହିବି ରେ ବାପ।
ହେଲେ ଗୋସାଇ ମହାପୁରୁ, ଆପଣ ଏ ଅର୍ଦ୍ଧରାତ୍ର ସମୟରେ କୁଆଡେ ବାହାରିଲେ?
ହଁ। କଥା କହିବି ନିଧିଆ।
ଆଉ ଗୋଟେ।
ବାପ, ଏ ହଉଛି ଚନ୍ଦନୀ ପବନ ଆରି କଟକ ଭୀଷ୍ମର ହିରଣ୍ୟ କଶ୍ୟପଙ୍କର ରାଜ ଦରବାରକୁ ଯାଉଥିଲେ ରେ ବାପ।
ଓହୋ, ଆପଣ ଏବେ ରାଜ ଦରବାରକୁ ଯାଉଛନ୍ତି?
ତୁ ପଛରୁ ଡାକିଲୁ, ସବୁ ଅସୁବିଧା ହେଇଗଲା।
ଏ ହେ, କେଡେ କଥା ହେଲା ଗୋସାଇ ମହାପୁରୁ।
ହଁ।
ଆପଣ ରାସ୍ତା ବଣା ହୋଇଗଲେ।
ଭାଇ, କଣ ରାସ୍ତା ବଣା ହେଇକିରି ପଳେଇ ଆସିଲେ ବୋଲି କହୁଛି?
ରାସ୍ତା କଣା ହେଇଗଲା।
ବଣା ନାହିଁ ରେ ମୂର୍ଖ, ବଣା ବଣା ବେଲେ ବାଟ ଭୁଲି ଯିବାକୁ ବଣା କୁହାଯାଏ ବାପ। ହେଁ?
ଭାତ ଖାଇବ ଭାତ।
ଏ ଶଳା ଗୋଟେ ପାଇବାକୁ ନାହିଁ ଗୋତର ନାହିଁ। ଏ ଶଳା ଖାଲି ବାବା କହୁଛି, ଏ ବାବା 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 ବାବା। ଶଳା ତମ ଦିଟାକୁ ଧରି ଆସିବାଟା ମୋର ମୂର୍ଖପଣ। ବୁଝିଲୁ ବାପ?
ହଁ ମହାପୁରୁ।
ରାସ୍ତା ତ ଭୁଲିଗଲୁ।
ହଁ।
ତୁ ଟିକେ ମୋ ନାତିଆ ହରିଆ।
ହଁ।
ହରେ, ଇଏ ମୋ ଭାଇ ଅମରକ, ମୁଁ ଷଣ୍ଢ।
ଆଚ୍ଛା।
ଆମେ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର।
ହଁ, ନିଶ୍ଚୟ।
ଇଏ ମୋ ଭାଇ ଅମରକ, ମୁଁ ଷଣ୍ଢ। ତା ନାତିଆ ମାର୍କଣ୍ଡକୁ ମୋ ନାତିଆ ଗବଗଣ୍ଡ।
ଆମେ ଗାଁ ଗାଁରେ ବୁଲୁଛୁ, କରୁଛୁ କର୍ମକାଣ୍ଡ।
ଆଚ୍ଛା।
ଏ ଶଳା ଦିଟା ପଡୁଛନ୍ତି ଅଣ୍ଡ ଅଣ୍ଡ।
ଓହୋ।
ବାପ, ଏମାନଙ୍କୁ ଆଣିଛି ଯେ ବାଟ ଭୁଲିଯିବାଟା ସୁନିଶ୍ଚିତ।
ଏରେ ଭାଇ, ଏତେ ରଗଉବୁନୁ, ନହେଲେ ବାଇକଟା ମାରିଦେବି ମାଟିରେ।
ହଁ। ହଇରେ, ବଳ ବୟସ ଅଛି ବୋଲି ତୁ ବୁଢାଟା ଉପରେ ଏମିତି ଷଣ୍ଢ ଭଳିଆ ହଉଛୁ କିରେ?
ଗାଦିଟା ହଉଛୁ ଆଉ।
ଭଳିଆ ମୁଁ ବୁଢାଟା କେତେବେଳେ ଗାଧିଲି ରେ? ଶଳା ମୂର୍ଖ, ମୋ ପିତ୍ତ ଚଢା କହୁଛୁ।
ପଳେଇଲି।
ଶଳା କେତେ କଥା କହୁଛୁ। ଆଁ? ଭାଇ, ଆରେ ବାପ, ଆରେ ବଡ ଭାଇଟା ଦି ପଦ କହିଦେଲା ବୋଲି ତୁ ରାଗୁଛୁ କି? ଆ, ଆ, ଆ। ଯା ରେ ବାପ, ପୁଡ଼ିଆ ଖାଇବୁ ଯା।
ନାଇଁ, ମୁଁ ଖାଇନି।
ହଁ, ଆ। ମୋ ସୁନା ଭାଇଟା ପରା ରେ।
ଭାଇ, ଗଞ୍ଜେଇ ଟିକେ ଦଉନା।
ଆଁ? ସେ ଲୋକଟା ଶ୍ରଦ୍ଧାର କଥା ଦେବି ବୋଲି କହୁଥିଲା, ତୁ ଆହୁରି ମତେ ମାଗୁଛୁ ଗଞ୍ଜେଇ। ଜାଣିଛୁ, ଯିଏ ଖାଉଛି ଗଞ୍ଜେଇ ଧୂଆଁ ତା ବଂଶ ଯାକ ଘୋଡ଼ା ମୁହାଁ। ତୁ ତ ଏବେ ଶଳା ବିନ୍ଧା ଭଳିଆ ରହିଛୁ, ଆହୁରି ଘୋଡ଼ା ମୁହାଁ ହବୁ। ହଁ, ଆଉ କହୁଛୁ କହ। ହଁ,
ପଚାରି କହୁଛି ଭାଇ ତମେ ଦି।
ମତେ ନାଇଁ ରେ, ତତେ କହୁଛି। ତୁ ମରିଗଲେ ତୋ ବୁଢୀକି ରଖିବ।
ମହାଗୁରୁ, ହେଲେ ଆପଣଙ୍କୁ ଏ ବୟସରେ ରାସ୍ତା ଦେଖେଇବାକୁ ପଡିବ।
ହଁ। ଆରେ ତୁ ଯଦି ଏ ବୁଢା ବ୍ରାହ୍ମଣ ମାନଙ୍କୁ ରାସ୍ତା ଦେଖେଇବୁ, ତୁ ଯେତେବେଳେ ଆମ ବୟସର ହବୁ, ଆମ ଭଳି ଅବସ୍ଥା ଭୋଗିବୁ, ସେତେବେଳେ ତତେ କୁନି କୁନି ପିଲାମାନେ ରାସ୍ତା ବତେଇବେ, ଭଗବାନ କରେଇବେ।
ହଁ,
ହେଲା, କହ।
ତେବେ ଲକ୍ଷ୍ୟ ରଖନ୍ତୁ, ସିଧା ସିଧା ଯାଏଗା।
ହଁ, କହ। ଏଇଟା କି ଭାଷା କହିଲାନି? ଆଁ? ସାରା ଭାଙ୍କଡା ପାଟି ସାରା କି ଭାଷା କହୁଛି ମୁଁ ଜାଣିପାରୁନି। ଓହୋ, ହିନ୍ଦୀ କିରେ? ସାରା ଜାଣୁଛି ରେ, ସବୁ ହିନ୍ଦୀ ଫିନ୍ଦୀ ସବୁ ଜାଣୁଛି। ହେଁ,
ହଁ ହେ, ହିନ୍ଦୀ ହିନ୍ଦୀ।
ବୁଝିଲୁ ବାପୁ,
ଗୋସାଇ ମହାପୁରୁ।
ଶାସ୍ତ୍ର କହିଛି ମୁଁ ତ ଓଡିଆ ଭାରି ତ ବଢିଆ, ସେଇଥିପାଇଁ ମୋ ଗର୍ବ।
ଆଚ୍ଛା,
ଏଇଠି ଥାଏ କି ଯୋଉଠି ଥାଏ, 12 ମାସରେ 13 ପର୍ବ।
ଠିକ। ହଁ,
ତେଣୁକରି ଯାହା କହିବୁ ଓଡିଆରେ କହ, ଆମକୁ ସେ ହିନ୍ଦୀ କହନା, ଇଂଲିଶ କହନା ବାପ।
ହଉ, ଦେଖନ୍ତୁ, ସିଧା ସିଧା ଯିବ,
ହଁ,
ସେଠୁ କିଛି ଦୂର ଗଲା ପରେ ରାଇଟ ସାଇଡ ବୁଲି ପଡେଗା।
ଦେଖିଲୁ, ତତେ କହିଲି ବାପ, ଓଡିଆ କି ହିନ୍ଦୀ କି ଇଂଲିଶ ମାନେ ଆହୁରି ରାଇଟ ଲେଫ୍ଟ ଆନା। ଏପଟେ ଗଲେ କୁକୁର ଭୁକୁଛନ୍ତି ବାପ, ଇଏ ବୁଢା ବ୍ରାହ୍ମଣ ଯାଇପାରିବନି ବାପା।
ହେଲେ ଗୋସାଇ ମହାପୁରୁ, ଆପଣ ହିନ୍ଦୀକୁ ଏତେ ଘୃଣା କଣ ପାଇଁ?
ବାପ, ହଁ, ଆଉ ଲମ୍ବା ନାରେ ବାପ, ହିନ୍ଦୀ କଥା କହିଲେ ବଡ କଷ୍ଟ ଲାଗୁଛି, ବୁଝିଲୁ ବାପ?
ଗୋସାଇ ମହାପୁରୁ, ଦେଖନ୍ତୁ, ସିଧା ସିଧା ଯିବ, ସେଠୁ କିଛି ଦୂର ଗଲା ପରେ ଡାହାଣ ପଟେ ବୁଲି ପଡିବ,
ଆମେ ହଁ ହଁ ହଁ, ଡାହାଣ ପଟେ ବୁଲିବ। ହଁ, ହେଲା।
ତାପରେ ଗୋଟେ ପୋଲ ପଡିବ,
କି ପୋଲରେ? ସାରା ତିନିଟା ପୋଲ ଡେଙ୍ଗିରି ଆଇଲି, କି ପୋଲ କଥା କହୁଛୁ?
ଓଭର ବ୍ରିଜ।
ଓହୋ, ଅରେ ତୁ ମୋ ଅବସ୍ଥା ଦେଖି ଓଭର ବ୍ରିଜ କଥା କହୁଛୁ ରେ, ଗଳା ଶଙ୍ଖ କଥା କହୁଛୁ।
ହଁ ହଁ, ଗଳା ଶଙ୍ଖ।
ଭାଇ, ଏ ଯୋଉ ଉପରେ ଟ୍ରେନ ଯାଉଛି, ତଳେ ବସ ପେ ପେ କରି ଯାଉନି ସେପାରିଆ।
ହଁ, ଶଳା ସବୁ ଦେଖିଛି ରେ। ଶଳା ଘରୁ ଯା ବୋଲେ ଯାଉନି, କେତେବେଳେ ଦେଖୁଛି କି ଜାଣି।
ହେଲେ ହଁ
ବୁଝିଲୁ ବାପ? ହେଲେ ସେମାନେ ସିନା ଯାଇପାରିବେ ରେ ବାପ, ମୁଁ ଏ ଅବସ୍ଥାରେ କେମିତି ଯିବି ତୁ କହୁନୁ?
ହଁ, ଆପଣ ଯଦି ନ ଯାଇପାରିବେ, ଆପଣଙ୍କ ଭାଇକି କହିବେ ପଛଆଡୁ ଟିକେ ପେଲିଦେବେ।
ହଁ ଭାଇ, ମୁଁ ଶଙ୍ଖ ମୁହଁ ରହିବି, ତମେ ଦି ଜଣ ମିଶିକିରି ପେଲିଦବ କିଏ? ହଁ, ହଉ ଆସ।
ଗୋସାଇ ମହାପୁରୁ, ସେଠୁ କିଛି ଦୂର ଗଲା ପରେ ରାଜ ଦରବାର।
ହଁ ହଁ, ଏଠି ରାଜ ଦରବାର।
ହଁ, ହେଲେ ଗୋସାଇ ମହାପୁରୁ, ଆପଣଙ୍କ ଘରକୁ ଯାଇଥିଲି ମୁଁ।
ହଁ, ଘରକୁ ଯାଇଥିଲୁ କାହିଁକି ରେ ବାପ?
ହଁ, ଯାଇଥିଲି, ଆମର ଶ୍ରାଦ୍ଧ ହେବାର ଥିଲା ତ ପଚାରିବାକୁ ଯାଇଥିଲି।
ହଁ,
ଗୁରୁମା ଥିଲେ।
ନାଇଁ ରେ, ତୋର ଯଦି ଶ୍ରାଦ୍ଧ ହବାର ଥିଲା ମୋ ନମ୍ବରକୁ ସୁଇଚ ଟିପିଲୁନୁ।
ନମ୍ବର?
ହଁ।
ଆପଣ ଏବେ ମୋବାଇଲ ଧରିଲେଣି?
ଏବେ ମୋବାଇଲ ଧରୁଛୁ, ଫଳା ମୋବାଇଲ ରେ ବାପା।
ହଁ।
ଖାଲି ଆଡ ଆଡେ, ଆଡ ଆଡେଇଲେ ହବ।
ହେଲେ ମୋ ପାଖରେ ତ ଆପଣଙ୍କ ନମ୍ବର ନଥିଲା।
ନମ୍ବର ଦେଇନୁ କି? ନମ୍ବର ଦେଇନୁ? ଘୋଡ଼ା ମୁଁ ତତେ କହିଲି ସମସ୍ତଙ୍କୁ ନମ୍ବର ଦେଉନି କହିଲି ପରା।
ନାଇଁ ଭାଇ।
ହଁ।
ମୁଁ ଖାଲି ଲେଡିଜ କି ଆଜ୍ଞା ଦଉଛି ନମ୍ବର।
କେଡ଼େ ଗରାଖି ହେଇଛୁ ରେ, ଖାଲି ସ୍ତ୍ରୀ ଲୋକଙ୍କୁ ପିଣି ନମ୍ବର ଦଉଛି।
ହଁ।
ସବୁ ଠେକି ଦେବେ ବେଲେ ଛାଡ଼ିଯିବ ସବୁ ବାପ।
ହେଲେ ଆପଣ ରହୁଛନ୍ତି କୋଉଠି? ନଥିଲେ ଘରେ?
ବାପ, ମୁଁ ଏବେ ରହୁଛି କୈଳାସ, ଏ ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ।
ଆଚ୍ଛା, ସେଠି।
ଆଉ ଏଇଟାକୁ ପୁରୀରେ ଛାଡ଼ି ଦେଇଛୁ ବାପ।
ହେଲେ ଆପଣ ଲିଙ୍ଗରାଜ ମନ୍ଦିରରେ କଣ କରୁଛନ୍ତି?
ଶିବଙ୍କର ଭଜନ କୀର୍ତ୍ତନ ପାରାୟଣ ପ୍ରବଚନ ଶିବାଷ୍ଟକ ଲିଙ୍ଗାଷ୍ଟକ ରୁଦ୍ରାଭିଷେକ ସବୁ କରୁଛନ୍ତି ବାପ।
ହଁ।
ହଁ।
ତେବେ ଯଦି ଆପଣଙ୍କର ଶିବଙ୍କର ଭଜନ କୀର୍ତ୍ତନ କରୁଛନ୍ତି, ତାହେଲେ ପଦେ ଶୁଣିବା।
ତାହେଲେ